ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ଆଜିଠାରୁ ପାଗ ବଦଳିବ, ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶା ବର୍ଷାରେ ଭିଜିବ। ଉପରମୁହାଁ ହୋଇଥିବା ତାପମାତ୍ରାରେ ଲାଗିବ ବ୍ରେକ୍। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ସମେତ 13 ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆସାମର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ରହୁଛି। ଏହି ସମୟରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ତଥ୍ୟ ରହୁଛି। ତା ସହିତ ଆସନ୍ତା 7 ଦିନ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, କଳାହାଣ୍ଡି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ, ଘଡ଼ଘଡ଼ି ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ସତର୍କ କରାଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ଓଡ଼ିଶାରେ ବିଏଡ୍ ସାର୍ଟିଫିକେଟ୍ର ବଡ଼ ରାକେଟର ପର୍ଦ୍ଦାଫାଶ ହୋଇଛି। ଟଙ୍କା ଦେଲେ ମିଳୁଛି ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ରା ବିଏଡ୍ ସାର୍ଟିଫିକେଟ୍। ଆଶାୟୀଙ୍କୁ ମିଠା ମିଠା କଥା କହି ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ଏଥିପାଇଁ ଅଫିସ ଖୋଲି ବିଜ୍ଞାପନ ଦେଇଥିବା ଜଣାପଡ଼ିଛି। ହେଲେ ସାର୍ଟିଫିକେଟ୍ ଦେବାର ନାଁ ଧରୁ ନଥିଲେ। ସେମାନେ ହେଲେ ଚିତ୍ତରଞ୍ଜନ ବାରିକ ଓ ରୀମାରାଣୀ ବାରିକ। ଏହି ଘଟଣାରେ ପ୍ରାୟ 300 ଛାତ୍ରଛାତ୍ରୀ ଏବେ ଟଙ୍କା ଦେଇ ଫସିଛନ୍ତି। ସାଇବର ଥାନାରେ କିଛି ଛାତ୍ରଛାତ୍ରୀଙ୍କର ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ଥାନା ନିକଟରୁ ବସ୍ରୁ 15 ଶିଶୁ ଉଦ୍ଧାର। ବିଜୟୱାଡ଼ା ଯିବାବେଳେ ଚାଇଲ୍ଡ ଲାଇନ୍ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସମର କୋର୍ସ ସୁଟିଂ ନାଁରେ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଉଦ୍ଧାର ପରେ ସମସ୍ତଙ୍କୁ ଶିଶୁ ସୁରକ୍ଷା କମିଟିକୁ ହସ୍ତାନ୍ତର କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ଦାବିରେ ବାଚସ୍ପତିଙ୍କର ଦ୍ୱାରସ୍ଥ ହେଲା ବିଜେଡି। ଶଙ୍ଖ ଭବନରେ ବିଧାୟକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ସମ୍ପୃକ୍ତ ବିଧାୟକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଧାନସଭା ବାଚସ୍ପତିଙ୍କୁ ଭେଟି ଆନୁଷ୍ଠାନିକ ଭାବେ ଦାବିପତ୍ର ପ୍ରଦାନ କଲେ ବିଜେଡି ନେତା। ଦଳୀୟ ଶୃଙ୍ଖଳା ରକ୍ଷା ପାଇଁ ବିଜେଡିର ଏହି ପଦକ୍ଷେପ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ବିଜେଡି ବିଧାୟକମାନେ ବିଧାନସଭା ପରିସରରେ ବାଚସ୍ପତିଙ୍କୁ ଭେଟି ପିଟିସନ ଦାଖଲ କରିଛନ୍ତି। ଆର୍ଟିକିଲ 191 ଅନୁସାରେ ସଭ୍ୟପଦ ରଦ୍ଦ ହେବ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 27 ତାରିଖ ଠାରୁ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ ହୋଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘୋଷଣା କଲା ଗଣଶିକ୍ଷା ବିଭାଗ। ଚଳିତ ବର୍ଷ 9 ଦିନ ପୂର୍ବରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ହ୍ୱାଟ୍ସଆପ୍ ଜରିଆରେ ଘରେ ରହି ପାଠ ପଢ଼ିବେ ପିଲା। ଜୁନ୍ 17ରୁ ସ୍ୱାଭାବିକ ଢଙ୍ଗରେ ହେବ ପାଠପଢ଼ା ବୋଲି ସୂଚନା ରହୁଛି। ଛୁଟି ସମୟରେ ପିଲାଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ତଥା ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ଆଇନରେ ଶ୍ରୀମନ୍ଦିର ଭଳି ରହିବ ବ୍ୟବସ୍ଥା। ଗତକାଲି ଲୋକସଭା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି କମିଟି ଅଧ୍ୟକ୍ଷ ଜଷ୍ଟିସ ଦୁର୍ଗା ପ୍ରସନ୍ନ ଚୌଧୁରୀ। ଜାନୁଆରୀ 2026ରେ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ରାଘବ ଚଡ୍ଡାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ମିଳିଛି। ରାଜ୍ୟସଭା ତାଙ୍କୁ ବିଜେପିରେ ଯୋଗ ଦେବା ପାଇଁ ଅନୁମତି ପ୍ରଦାନ କରିଛି। ରାଜ୍ୟସଭା ସଚିବାଳୟ ମଧ୍ୟ ଏହି ମର୍ମରେ ଏକ ବିଜ୍ଞପ୍ତି ଜାରି କରିଥିବା ସୂଚନା ରହୁଛି। ରାଜ୍ୟସଭା ସଚିବାଳୟ ଆମ୍ ଆଦମୀ ପାର୍ଟିରୁ ଭାଜପାରେ ଯୋଗ ଦେଇଥିବା ସମସ୍ତ ଏମ୍ପିଙ୍କ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଦୁଇ ଜଣ ବିଦେଶୀ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଘର ନେପାଳରେ। ସେମାନଙ୍କୁ ଦେହ ବେପାର ପାଇଁ ନେପାଳରୁ ଭୁବନେଶ୍ୱର ଚାଲାଣ କରାଯାଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଭିଟାମାଟି ଛାଡ଼ି ଚାକିରି ଆଶାରେ ଭାରତ ପଳାଇ ଆସିଥିଲେ କିନ୍ତୁ ସେଠାରେ ଚାକିରି ବଦଳରେ ଦେହ ବ୍ୟବସାୟ ପାଇଁ ଦଲାଲ ବାଧ୍ୟ କରୁଥିଲା। ନେପାଳ ସୀମା ପାର କରି ଦୁଇ ଯୁବତୀଙ୍କୁ ପଶ୍ଚିମବଙ୍ଗ କୋଲକାତାକୁ ଅଣାଯାଇଥିଲା। ପରେ ଦିଲ୍ଲୀ ନିଆଯାଇଥିଲା। ସେଠାରୁ ସେମାନେ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସି ଚନ୍ଦ୍ରଶେଖରପୁର ଏକ ହୋଟେଲରେ ରହୁଥିଲେ। ଯୁବତୀଙ୍କ ଘର ଓ ପରିବାର ଲୋକଙ୍କର ତଥ୍ୟ ଆଦାୟ କରାଯାଉଛି। ଦଲାଲ ଜଣକ ଭାରତୀୟ କିମ୍ବା ନେପାଳର। ଭୁବନେଶ୍ୱରରେ କେଉଁ ସେକ୍ସ ରାକେଟ ସହିତ ଜଡ଼ିତ ଥିଲେ, କେତେ ଟଙ୍କା ଦେଇ ଦଲାଲ ଉଭୟଙ୍କୁ କିଣିଥିଲା, ସେନେଇ ମଧ୍ୟ ତନାଘନା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସେ ଭିତରେ ଦାବି ପୂରଣ କର, ନହେଲେ ସାମୂହିକ ଇସ୍ତଫା ଦେବାକୁ ଓମସା ସଂଘର ଚେତାବନୀ। ଓମସା ପକ୍ଷରୁ କେନ୍ଦ୍ରୀୟ ହାରରେ ଡିଏସିପି ପ୍ରଦାନ ସହିତ କ୍ୟାଡର ପୁନର୍ଗଠନ, ସ୍ୱଚ୍ଛ ବଦଳି ନୀତି ଭଳି ବିଭିନ୍ନ ଦଫା ଦାବି ନେଇ ପୂର୍ବରୁ ବାରମ୍ବାର ଆନ୍ଦୋଳନ କରାଯାଇ ଆସୁଥିଲା। ଜାନୁଆରୀ ମାସରେ ଓମସା ଡାକ୍ତରମାନେ 2 ଘଣ୍ଟା ଓପିଡି ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। 4 ମାସ ଭିତରେ ଡାକ୍ତରଙ୍କ ଦାବି ପୂରଣ କରିବା ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଦାବି ପୂରଣ ନେଇ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଆସନ୍ତା ଏକ ମାସ ମଧ୍ୟରେ ସରକାର ଡାକ୍ତରଙ୍କ ଦାବି ପୂରଣ ନ କଲେ ଡାକ୍ତରମାନେ ସାମୂହିକ ଇସ୍ତଫା ଦେବେ ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବରଙ୍ଗପୁର ଜିଲ୍ଲା ତେନ୍ତୁଳି ଖୁଣ୍ଟି ଥାନା ଅନ୍ତର୍ଗତ ପାତ୍ରପୁଟ ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣାରେ ଜେଲ୍ ଗଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ପୀଡ଼ିତାଙ୍କ ଥାନାରେ ଏତଲା ପରେ ପୂର୍ବରୁ ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ପସ୍କୋ କୋର୍ଟରେ ହାଜର କରିବା ପରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଛନ୍ତି ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚନ୍ଦକା ଜଙ୍ଗଲର ପ୍ରିୟ ଦନ୍ତା ହାତୀ ରାମୁ ପୁଣି ଥରେ ଠିଆ ହୋଇଛି। ତେବେ ଏଥର ଜୀବନ୍ତ ନୁହେଁ, ବରଂ ନିଜର ବିଶାଳକାୟ କଙ୍କାଳ ମାଧ୍ୟମରେ ସେ ପର୍ଯ୍ୟଟକଙ୍କୁ ନିଜର ରାଜକୀୟ ଉପସ୍ଥିତିର ଅନୁଭବ ଦେବ। ଗୋଡ଼ିବାରି ନେଚର କ୍ୟାମ୍ପସରେ ଦୀର୍ଘ 5 ମାସର ପରିଶ୍ରମ ପରେ ପ୍ରାୟ 250ରୁ ଅଧିକ ହାଡ଼କୁ ସଂଯୋଗ କରାଯାଇ ରାମୁର ଏହି ବିଶାଳ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନା ଏବଂ ହରମୁଜ ଜଳପଥରେ ସମସ୍ୟା ଯୋଗୁଁ ତୈଳ ଓ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏହାରି ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ଦେଇଛନ୍ତି କେନ୍ଦ୍ର ସରକାର। ଭାରତ ସରକାରଙ୍କର ସତର୍କ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଯୋଗୁଁ ଦେଶରେ ଏଲପିଜି ସମସ୍ୟା ଶୀଘ୍ର ଶେଷ ହୋଇପାରେ ବୋଲି ତଥ୍ୟ ରହୁଛି। କାରଣ 15ଟି ଦେଶରୁ ଏଲପିଜି ଆଣୁଛି ଭାରତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ସରିଛି ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର। ଶେଷ ଦିନରେ ବିଭିନ୍ନ ସ୍ଥାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୋରଦାର କ୍ୟାମ୍ପେନ୍ କରିଛନ୍ତି। ବୁଧବାର ଦିନ ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ପଡ଼ିବ। ଶେଷ ମୁହୂର୍ତ୍ତରେ ସବୁ ଦଳ ମାରାଥାନ ପ୍ରଚାର କରୁଛନ୍ତି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଶେଷ ହୋଇସାରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଧାରଣାରେ ବସିଛନ୍ତି 600ରୁ ଅଧିକ ଚାଷୀ। ପଞ୍ଜୀକରଣରୁ 5000 ଚାଷୀଙ୍କର ନାଁ କଟିଥିବା ବେଳେ ସିଏମ୍ କିଷାନରୁ ବାଦ ପଡ଼ିଛନ୍ତି 43,000। ଏହାକୁ ବିରୋଧ କରି ପ୍ରତିବାଦ କରୁଛନ୍ତି ଚାଷୀ। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ବିଭିନ୍ନ ରାସ୍ତା ଓ ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲିଠାରୁ 2 ଦିନିଆ ସିକିମ ଗସ୍ତରେ ଯାଇଛନ୍ତି। ସେ ରାଜ୍ୟର 50ତମ ପ୍ରତିଷ୍ଠା ଦିବସ ପାଳନର ଉଦଯାପନୀ ଉତ୍ସବରେ ଯୋଗଦେବେ। 4000 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଜିଲ୍ଲା ସାରିସୁଆ ପାହାଡ଼ରୁ ଜନବସତିକୁ ଗତକାଲି ରାତିରେ ଦନ୍ତାହାତୀ ପଶି ଆସିଥିବା ବେଳେ ସକାଳୁ ସକାଳୁ ଖଇରା ଥାନା ମାଖନପୁର ପଞ୍ଚାୟତର କୁତୁପୁର ଗାଁ ପାଖ ଜଙ୍ଗଲରେ ଚଲାବୁଲା କରୁଛି। ଦନ୍ତାହାତୀଟି ଗାଁକୁ ପ୍ରବେଶ କରୁଥିବା ବେଳେ ଲୋକେ ହାତୀକୁ ଘଉଡ଼ାଉଛନ୍ତି। ଏହି ସମୟରେ ରତ୍ନାକର ମହାନ୍ତି ନାମକ ଜଣେ ବ୍ୟକ୍ତି ହାତୀ ନିକଟତର ହେବାରୁ ସେ ଭୟରେ ସାଇକେଲରୁ ଆସୁଥିବା ବେଳେ ପଡ଼ି ଯାଇଛନ୍ତି। ତାଙ୍କ ମୁହଁରେ ଆଘାତ ଲାଗିଛି। ହାତୀଟି ମଧ୍ୟ ପାଚିଲା ଧାନ ବିଲରେ ପଶି ଧାନ ଫସଲ ନଷ୍ଟ କରିଛି। 2 ଦିନ ଧରି କୁପାରୀ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଦନ୍ତାହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ଗାଁରେ ମାନେ ଭୟଭୀତ ରହିଛନ୍ତି ଗ୍ରାମବାସୀମାନେ, କାରଣ ହାତୀ ଆସିଲା ପରେ କାହାର ଜୀବନ ନେଉଛି, ନହେଲେ ବିଭିନ୍ନ ଜିନିଷ ନଷ୍ଟ କରୁଛି। ତେଣୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଦଶମ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, ପରୀକ୍ଷା ପରିଚାଳନା ଠିକ୍ ଢଙ୍ଗରେ ହୋଇଥିଲା। ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ପରେ ଖୁବ୍ ଶୀଘ୍ର ପିଲାଙ୍କର ରେଜଲ୍ଟ ବାହାରିବ। ଯଥା ସମୟରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ଚଳିତ ବର୍ଷ ରାଜ୍ୟରେ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି।
ଖରା ପାଇଁ ଛାତ୍ରଛାତ୍ରୀଙ୍କୁ ସତର୍କ କଲେ ମନ୍ତ୍ରୀ। ଖରା ଛୁଟିରେ ଘରେ ରହି ପଢ଼ିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲିଭ୍ ଇନ୍ ରିଲେସନସିପ୍ ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ସମ୍ପର୍କ ଭାଙ୍ଗିଲେ ଏହାକୁ ଦୁଷ୍କର୍ମ କୁହାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିକୁ ଅପମାନ। ଇସ୍କନର ମନମାନି ପାଇଁ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଲୋଡ଼ିଲା ଓଡ଼ିଆ ଅସ୍ମିତା ପରିଷଦ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ା ପଞ୍ଚାୟତରୁ ଆସିଛି ଏକ ଦୁଃଖଦ ଖବର। ଗୋବର ଧୂଳି ଖୋଳା ପୋଖରୀରେ ଗାଧୋଇବାକୁ ଯାଇ ଜଣେ ଯୁବକ ପାଣିରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ମୃତ ଯୁବକ ହେଲେ ଗୋଲଖ ପାହାନଙ୍କ ପୁଅ ବାଦଲ ପାହାନ। ସୂଚନା ଅନୁଯାୟୀ, ବାଦଲ ସକାଳୁ ସମୟରେ ଖୋଳା ପୋଖରୀକୁ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ସ୍ଥାନୀୟ ଲୋକମାନେ ସନ୍ଦେହ କରି ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ପୋଖରୀ ଭିତରେ ସେ ବୁଡ଼ି ଯାଇଥିବା ଅନୁମାନ କରାଯାଇଥିଲା। ଘଟଣା ସମ୍ପର୍କରେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଦୀର୍ଘ ସମୟରେ ପୋଖରୀରେ ଖୋଜିବା ପରେ ତାଙ୍କୁ ପୋଖରୀରୁ ବାହାର କରାଯାଇଥିବା ସୂଚନା ମିଳିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଗ୍ୟାସ୍ ଭର୍ତ୍ତି ଗାଡ଼ି ଜବତ। 3000 ଟଙ୍କାରେ ବିକ୍ରି ହେଉଥିଲା ଗ୍ୟାସ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ କ'ଣ ଖୁଆଇବା ଉଚିତ, ଜାଣନ୍ତୁ କିଭଳି କରିବେ ପ୍ରତିକାର। ଲେମ୍ବୁ ପାଣି କିମ୍ବା ଅନ୍ୟାନ୍ୟ ଫଳରସ ଦିଅନ୍ତୁ। ଏହା ଶରୀରର ତରଳ ସ୍ତରକୁ ପୂରଣ କରିବାରେ ସାହାଯ୍ୟ କରେ ଏବଂ ଶକ୍ତି ପୁନଃସ୍ଥାପିତ କରେ। ଚିନି ଲୁଣର ପାଣି, ଗ୍ଲୁକୋଜ ମଧ୍ୟ ଦେଇପାରିବେ। ତରଭୁଜ ମଧ୍ୟ ଦିଅନ୍ତୁ, ଥଣ୍ଡା ପାଣି ଦିଅନ୍ତୁ। ତା ସହିତ ଲକ୍ଷଣ, ଯେତେବେଳେ ଅଂଶୁଘାତ ହେଉଛି ଲକ୍ଷଣ କ'ଣ? ଜଳବାୟୁରେ ଅଧିକ ଉତ୍ତାପ ହେତୁ ଶରୀରରେ ତାପମାତ୍ରା ବୃଦ୍ଧି ପାଇବା, ଚର୍ମ ଶୁଷ୍କତା, ଶରୀରରୁ ଝାଳ ନିର୍ଗତ ନ ହେବା କିମ୍ବା ଅଳ୍ପ ନିର୍ଗତ ହେବା, ରକ୍ତଚାପ କମ୍ ହେବା, ହୃଦସ୍ପନ୍ଦନ ମାତ୍ରା ବଢ଼ିବା, ନିଶ୍ୱାସ ପ୍ରଶ୍ୱାସରେ ପ୍ରଖରତା ଦେଖାଯିବା, ପରିସ୍ରା ହଳଦିଆ ରଙ୍ଗର ହେବା ସହିତ ପରିସ୍ରାରୁ ଦୁର୍ଗନ୍ଧ ବାହାରିବା, ଶରୀରର ମାଂସପେଶୀ ଦୁର୍ବଳ ହୋଇ ଯନ୍ତ୍ରଣାଦାୟକ ହେବା, ଆଳସ୍ୟ ତଥା ଦୁର୍ବଳ ଲାଗିବା, ମୁଣ୍ଡ ବ୍ୟଥା ହେବା, ବାନ୍ତି ଲାଗିବା ଆଦି ଲକ୍ଷଣ ଦେଖାଦେଇଥାଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁଲ ନମ୍ବରରେ ରିଚାର୍ଜ ହୋଇଗଲେ ଆଉ ଟେନସନ୍ ନାହିଁ, ଫେରସ୍ତ ପାଇବେ ଟଙ୍କା। ଜିଓ ୟୁଜରଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏକ ଜବରଦସ୍ତ ଫିଚର ଆଣିଛି ଜିଓ, ଯାହା ୟୁଜରଙ୍କ ଟେନସନକୁ ଦୂର କରିବ। ରିଚାର୍ଜ କରିବା ସମୟରେ ଯଦି ଆପଣମାନେ ଭୁଲରେ ଅନ୍ୟ ଜଣଙ୍କ ନମ୍ବର ବା ନମ୍ବର ଦେବା ବେଳେ ଯଦି ଏପଟ ସେପଟ କିଛି ଭୁଲ କରିଦେଉଛନ୍ତି ବା ଅଲଗା କାହା ନମ୍ବର ରିଚାର୍ଜ ହେଇଯାଉଛି ଭୁଲରେ, ତାହେଲେ ଆପଣମାନେ ମଧ୍ୟ ଟଙ୍କା ଫେରସ୍ତ ପାଇପାରିବେ। ଏଇ ଯେଉଁ ସ୍କିମ୍, ମାନେ ଜିଓ ଏଇ ଯେଉଁ ନୂଆ ସୁବିଧା ଆଣିଛି, ସେଥିପାଇଁ ମାଇ ଜିଓ ଆପ୍ଲିକେସନ୍ ଖୋଲନ୍ତୁ, ଭୁଲ ରିଚାର୍ଜ ହୋଇଥିବା ଟ୍ରାଞ୍ଜାକ୍ସନର ହିଷ୍ଟ୍ରି ଦେଖନ୍ତୁ। ତା ସହିତ ହିଷ୍ଟ୍ରିରେ ଆପଣମାନେ 3 ଦିନ ପର୍ଯ୍ୟନ୍ତ କ୍ୟାନସଲ୍ ପ୍ଲାନ୍ର ଅପସନ୍ ମିଳିବ। ଏ 3 ଦିନ ଭିତରେ ଆପଣମାନେ କ୍ୟାନସଲ୍ କଲେ ଆପଣଙ୍କୁ ରିଫଣ୍ଡ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗ୍ନିଶମ ସ୍ୱାସ୍ଥ୍ୟ ବିଭାଗକୁ ଚକମା। କଟକ ଜିଲ୍ଲାର 200 ନର୍ସିଂ ହୋମରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଠିକାରେ ଚାଲିଛି ସହରାଞ୍ଚଳର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ନିୟମିତ ହେଉନାହାନ୍ତି ଫାର୍ମାସି ଅଫିସର, ପାରାମେଡିକାଲ ଷ୍ଟାଫ ବୋଲି ସୂଚନା ରହୁଛି। ବାରମ୍ବାର ଦାବି ହେଉଛି ତୁରନ୍ତ କର୍ମଚାରୀ ଦିଅ, ଯେଉଁମାନେ ଠିକାରେ ଅଛନ୍ତି ସେମାନଙ୍କୁ ନିୟମିତ କରିବାକୁ ଦାବି ରହୁଛି। ହେଲେ ସରକାର ନିଦାବିଷ୍ଣୁ ପାଲଟିଛନ୍ତି। ଏବେ ବି ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ରୋଗୀ ଆସୁଛନ୍ତି ସତ, ହେଲେ ନିରାଶରେ ଫେରୁଛନ୍ତି। ଠିକାରେ ଚାଲିଥିବାରୁ ରୋଗୀମାନେ ଏହା ଉପରେ ଭରସା କରୁନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଳୁନି ଷ୍ଟ୍ରିଟ୍ ଲାଇଟ୍, ଅନ୍ଧାରରେ ଅଧା ଭୁବନେଶ୍ୱର। 6 ମାସ ହେଲା ଅଙ୍କ କଷୁଛନ୍ତି ଏନର୍ଜି ଅଡିଟର ବୋଲି ସୂଚନା ରହୁଛି। ଏଇଭଳି କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି ଯାହାକି ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ସରକାର ମଧ୍ୟ ଏହା ଉପରେ କୌଣସି ଆକ୍ସନ ନେଉନଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜାରରୁ ଫଳ କିଣୁଥିଲେ ସାବଧାନ। କାରଣ ଆପଣମାନେ ଏକ ଘଟଣା ଘଟିଛି ଯାହା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତରଭୁଜ ଖାଇ ପୁରା ପରିବାର ମୃତ୍ୟୁ, ଏ କଥାକୁ ମନେ ରଖନ୍ତୁ। ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ତ ଯେତେବେଳେ ପରିବାରର ସଦସ୍ୟମାନେ ସକାଳୁ ଉଠିଲେ, ସେମାନେ ବାନ୍ତି, ପେଟ ଯନ୍ତ୍ରଣା ଲକ୍ଷଣ ଅନୁଭବ କରିଥିଲେ। କାରଣ ତା ପୂର୍ବରୁ ଖାଇଥିଲେ ସେମାନେ ତରଭୁଜ। ଯାହାପରେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ ପରିବାରର ସମସ୍ତ ଚାରିଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଖରାଦିନେ ଲୋକପ୍ରିୟ ତରଭୁଜ ଖାଇବା ସମ୍ପର୍କରେ ଚିନ୍ତା ତୀବ୍ର ହେଉଛି। ଘଟଣାଟି ମୁମ୍ବାଇର ଘଟିଛି ବୋଲି ଜଣାପଡ଼ିଛି। ତ ଆପଣମାନେ ଭାବୁଥିବେ, ତରଭୁଜ ଖାଇକି ଏପରି କ'ଣ ପାଇଁ ହେଲା? ତ ଦେଖନ୍ତୁ, ତରଭୁଜ ଖାଇକି ସେମାନଙ୍କର ଫୁଡ ପଏଜନିଂ ହେଇଛି। ତ ଫୁଡ ପଏଜନିଂ ହେବାର କାରଣ ରହୁଛି, ବହୁତ ସାରା ରାସାୟନିକ ପଦାର୍ଥ ବ୍ୟବହାର ହେଉଛି।
ଆଜିକାଲି ତରଭୁଜକୁ ଲାଲ କରିବା ପାଇଁ ସେଥିରେ ମଧ୍ୟ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଛି। ତେଣୁ ତରଭୁଜ କିଣିଲା ବେଳେ ଆପଣମାନେ ଦେଖନ୍ତୁ, କୌଣସି କଟା ହେଇନି ତ, କୌଣସି ଫୁଟ ଫୁଟ ନାହିଁ ତ, କୌଣସି ତରଭୁଜ ଫାଟି ନାହିଁ ତ, ପଚି ନାହିଁ ତ। ତ ବିଭିନ୍ନ ଜିନିଷ ଦେଖିକି ଆପଣମାନେ ତରଭୁଜ ଆଣନ୍ତୁ। ନହେଲେ ଆପଣମାନେ ତରଭୁଜ ଭାବୁଥିବେ ଭଲ, ଆପଣମାନେ ଖାଇବେ, ଯାହାଫଳରେ କି ଆପଣଙ୍କ ପେଟ ଖରାପ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, କାନାଡ଼ା ବ୍ୟାଙ୍କ ଏକ ଭଲ ଅଫର ଆଣିଛି। 444 ଦିନ ଫିକ୍ସଡ ଡିପୋଜିଟ୍ ରଖିଲେ ମିଳିବ ଭଲ ରିଟର୍ଣ୍ଣ। ତେଣୁ ବିଭିନ୍ନ ବ୍ୟାଙ୍କ ଏଇ ଗୋଟେ ମାନେ ଏଫଡି ସ୍କିମ୍ ଆଣୁଛନ୍ତି, ଯେଉଁଟା 444 ଦିନ ପାଇଁ। ତ ସେହିପରି କାନାଡ଼ା ବ୍ୟାଙ୍କ ମଧ୍ୟ ଆଣିଛି। ତ ଯଦି ଆପଣମାନେ 444 ଦିନର ଏଫଡି କରୁଛନ୍ତି, ବରିଷ୍ଠ ନାଗରିକଙ୍କୁ 7% ସୁଧ, ସାଧାରଣ ନାଗରିକଙ୍କୁ 6.5% ସୁଧ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେୱାଇସି ଆଳରେ ରାସନ କାର୍ଡ ଅଚଳ ଘଟଣା। ଅସହାୟ ପରିବାରକୁ ମିଳିଲା ରାସନ କାର୍ଡ ଓ ଚାଉଳ। ତ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ପଞ୍ଚାୟତ କଟରାଗୁଡ଼ା ଗ୍ରାମରେ। ତ କେୱାଇସି ନଥିବା ବେଳେ ସେମାନଙ୍କ ରାସନ କାର୍ଡକୁ ଅଚଳ କରି 3 ମାସ ଚାଉଳ ଦିଆଯାଉନଥିଲା। ତ ଯାହାଫଳରେ ନ୍ୟୁଜ୍ରେ ପ୍ରସାରଣ ହେଲା ପରେ ସେମାନଙ୍କୁ ପୁଣି ଥରେ ରାସନ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମା ଟଙ୍କା ଦେଲାନି ବ୍ୟାଙ୍କ, ଭଉଣୀଙ୍କ କଙ୍କାଳକୁ ଖୋଳି ବ୍ୟାଙ୍କକୁ ଆଣିଲା ଭାଇ। ଆଉ ତାପରେ ଘଟିଲା କିଛି ଏମିତି। ପାଟଣା ଥାନା ମଲ୍ଲିପଶି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା, ଯେଉଁଟା କେନ୍ଦୁଝର ଜିଲ୍ଲାରେ। ଜଣେ ଆଦିବାସୀ ବ୍ୟକ୍ତି ତାଙ୍କ ଭଉଣୀଙ୍କର କଙ୍କାଳ ଶ୍ମଶାନରୁ ବାହାର କରି ତାଙ୍କ ନାମରେ ଥିବା ଜମା ଟଙ୍କା ଫେରି ପାଇବା ପାଇଁ କଙ୍କାଳ ସହିତ ଏକ ଗ୍ରାମୀଣ ବ୍ୟାଙ୍କରେ ପ୍ରଦର୍ଶନ କରିଥିଲେ। ସୋମବାର ଅପରାହ୍ନ ପ୍ରାୟ 1 ସମୟରେ ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶି ଗାଁରେ ଏହି ଘଟଣା ଘଟିଥିଲା। କଙ୍କାଳ ଦେଖି ବ୍ୟାଙ୍କ ଅଧିକାରୀ ଭୟଭୀତ ହୋଇ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ସୂଚନା ପାଇବା ପରେ ପୋଲିସ ଦଳ ଘଟଣାସ୍ଥଳକୁ ଯାଇଥିଲେ। ପରେ ପୋଲିସ ସହିତ ଆଲୋଚନା ପରେ ବ୍ୟକ୍ତି ଜଣକ କଙ୍କାଳ ଫେରାଇ ଆଣି ସଠିକ ସ୍ଥାନରେ ପୋତି ଦେଇଥିଲେ। ତ ପାଟଣା ବ୍ଲକର ମଲ୍ଲିପଶି ଗ୍ରାମର ଜିତୁ ମୁଣ୍ଡା ନାମକ ଆଦିବାସୀ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତ ପୋଲିସ ଅନୁଯାୟୀ ଜିତୁଙ୍କର ଭଉଣୀ 2 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ମଲ୍ଲିପଶିର ଏକ ଗ୍ରାମୀଣ ବ୍ୟାଙ୍କରେ ତାଙ୍କର ଏକ ଆକାଉଣ୍ଟ ଥିଲା। ସେଥିରେ ପ୍ରାୟ 19,300 ଟଙ୍କା ଜମା ଅଛି। ତାଙ୍କର ମୃତ୍ୟୁ ପରେ ଜିତୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ ଅଧିକାରୀ ଟଙ୍କା ଦେବାକୁ ମନା କରି ଦେଇଥିଲେ, କାରଣ ଆକାଉଣ୍ଟଟି ତାଙ୍କ ଭଉଣୀଙ୍କ ନାଁରେ ଅଛି। ବ୍ୟାଙ୍କ ଅଧିକାରୀ ତାଙ୍କୁ ମୃତ୍ୟୁର ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ସଂଗ୍ରହ କରିବାକୁ କହିଲେ, ଯାହାଦ୍ୱାରା ଟଙ୍କା ଉଠାଇ ପାରିବ। ଜିତୁ ଅଶିକ୍ଷିତ ଥିବାରୁ ବୁଝିପାରିଲେ ନାହିଁ। ପୋଲିସ କହିଛି ଯେ ମୃତ୍ୟୁ ପ୍ରମାଣପତ୍ରର ବ୍ୟବସ୍ଥା କରିବା ପରିବର୍ତ୍ତେ ସେ କବରସ୍ଥାନ ଖୋଳି ଏକ ବ୍ୟାଗରେ ଅସ୍ଥି ସଂଗ୍ରହ କରି ପ୍ରମାଣ ସ୍ୱରୂପ ବ୍ୟାଙ୍କ ଅଧିକାରୀଙ୍କ ନିକଟରେ ଉପସ୍ଥାପନା କରିଥିଲେ। ବ୍ୟାଙ୍କ କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ କିଛି ସମୟ ପାଇଁ ସେଗୁଡ଼ିକୁ ବ୍ୟାଙ୍କ ଭିତରେ ବନ୍ଦ କରି ରଖିଥିଲେ। ଖବର ପ୍ରସାରିତ ହେବା ପରେ ଚାରିପାଖରୁ ଗାଁ ଲୋକେ ସେହି ବ୍ୟକ୍ତିଙ୍କୁ ଦେଖିବା ପାଇଁ ବ୍ୟାଙ୍କରେ ପହଞ୍ଚିଥିଲେ। ପାଟଣା ପୋଲିସ ଷ୍ଟେସନ ଆଇଆଇସି କିରଣ ପ୍ରସାଦ ସାହୁ କହିଛନ୍ତି, ପୋଲିସ ତାଙ୍କୁ ଏ ବିଷୟରେ ବୁଝାଇ ମୃତ୍ୟୁ ପ୍ରମାଣପତ୍ର ସଂଗ୍ରହ କରିବାକୁ କହିଥିଲେ। ପରେ ସେ ତାଙ୍କ ଭଉଣୀ ଶରୀରରେ ଥିବା ବ୍ୟାଗ ସହିତ ଫେରିଆସିଥିଲେ। ସେ ନିର୍ଦ୍ଦୋଷ ଏବଂ ବ୍ୟାଙ୍କରୁ ତାଙ୍କ ଭଉଣୀଙ୍କର ଜମା ଟଙ୍କା ଫେରି ପାଇବା ପାଇଁ ବ୍ୟାଙ୍କରେ ଜମା କରାଥିବାକୁ ଥିବା ମୃତ୍ୟୁ ପ୍ରମାଣପତ୍ର ବିଷୟରେ ବୁଝିପାରିଲେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ମାସ 1ରୁ କାର୍ଯ୍ୟକାରୀ ହେବ ଏ ଆଠଟି ନିୟମ, ଯାହାକି ଆପଣଙ୍କ ପକେଟକୁ କରିବ ପ୍ରଭାବିତ। ଚାଲନ୍ତୁ ଜାଣିନେବା। ପ୍ରଥମ ନିୟମ ରହୁଛି, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏହାର ସିଷ୍ଟମକୁ ଏକ ଉଚ୍ଚ ପ୍ରଯୁକ୍ତିବିଦ୍ୟା ବ୍ୟବସ୍ଥାରେ ଅପଗ୍ରେଡ୍ କରିବାକୁ ଯାଉଛି। ପିଏଫ୍ ଦାବି ସମାଧାନ ପାଇଁ ଆପଣଙ୍କୁ ଅଧିକ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମେ ମାସ 1 ତାରିଖ 2026 ଠାରୁ ଗ୍ରାହକମାନେ ୟୁପିଆଇ ମାଧ୍ୟମରେ ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରିପାରିବେ। ପ୍ରାରମ୍ଭରେ ୟୁପିଆଇ ମାଧ୍ୟମରେ ପିଏଫ୍ କାରବାର ପାଇଁ ଏକ ଦୈନିକ ସୀମା ସ୍ଥିର କରାଯାଇପାରେ। ଚିକିତ୍ସା, ଜରୁରୀକାଳୀନ କିମ୍ବା ଶିକ୍ଷା ଭଳି ଛୋଟ ଅଗ୍ରାଧିକାର ପାଇଁ ଆପଣମାନେ ୟୁପିଆଇ ମାଧ୍ୟମରେ ତୁରନ୍ତ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ବୋଲି ତଥ୍ୟ ରହୁଛି। ତାପରେ ରହୁଛି, ମେ ମାସ 1 ତାରିଖରୁ ପ୍ରତ୍ୟେକ ଡିଜିଟାଲ କାରବାର ଅଧିକ ସୁରକ୍ଷିତ ହେବ। ଦୁଇ କାରକ ପ୍ରମାଣୀକରଣ 2FA ଅଧିକ କଠୋର ଭାବେ କାର୍ଯ୍ୟକାରୀ କରାଯାଉଛି। ଏହାର ଅର୍ଥ ହେଉଛି, ୟୁପିଆଇ, ନେଟ୍ ବ୍ୟାଙ୍କିଂ କିମ୍ବା କାର୍ଡ ପେମେଣ୍ଟ କରିବା ସମୟରେ ଓଟିପି, ପିନ୍ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ପୁନରାବୃତ୍ତି କରିବାକୁ ପଡ଼ିପାରେ। କାର୍ଡଲେସ୍ ନଗଦ ଉଠାଣ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଣ ଏବେ ମାଗଣା କାରବାର ସୀମାରେ ଗଣନା କରାଯିବ। ସୀମା ଅତିକ୍ରମ କଲେ 17ରୁ 21 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଦେବାକୁ ପଡ଼ିବ। 3 ନମ୍ବରରେ ରହିଛି, ସରକାର ଉଚ୍ଚ ମୂଲ୍ୟର କାରବାର ଯାଞ୍ଚକୁ କଡ଼ାକଡ଼ି କରୁଛନ୍ତି। ଏକ ଆର୍ଥିକ ବର୍ଷରେ 10 ଲକ୍ଷରୁ ଅଧିକ ନଗଦ ଜମା କରୁଥିବା କିମ୍ବା ଉଠାଉଥିବା ବ୍ୟକ୍ତିବିଶେଷଙ୍କ ପାଇଁ ପାନ୍ ପ୍ରଦାନ କରିବା ବାଧ୍ୟତାମୂଳକ ହେବ।
4 ନମ୍ବରରେ ରହୁଛି, ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ମଧ୍ୟ ମେ ମାସ 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି। ସମାଧାନମୁଖୀ ଯୋଜନା ଯେପରିକି ଅବସର କିମ୍ବା ଶିଶୁ ଯୋଜନା ଧୀରେ ଧୀରେ ବନ୍ଦ କରାଯାଉଛି ଏବଂ ଜୀବନଚକ୍ର ପାଣ୍ଠି ଦ୍ୱାରା ବଦଳାଯାଉଛି। ଏହି ପାଣ୍ଠିଗୁଡ଼ିକ ନିବେଶକଙ୍କର ବୟସ ଆଧାରରେ ସେମାନଙ୍କର ପୋର୍ଟଫୋଲିଓକୁ ସଜାଡ଼ିବା ଜାରି ରଖିବ। 5 ନମ୍ବରରେ ରହିଛି, ସୋଭରେନ୍ ଗୋଲ୍ଡ ବଣ୍ଡ ପାଇଁ ଟିକସ ନିୟମ ପରିବର୍ତ୍ତନ କରାଯାଇଛି। ଟିକସମୁକ୍ତ ପରିପକ୍ୱତା ଲାଭ ଏବେ କେବଳ ସିଧାସଳଖ କ୍ରୟ କରୁଥିବା ନିବେଶକମାନଙ୍କୁ ଉପଲବ୍ଧ ହେବ। ମେ ମାସ 1 ତାରିଖରୁ ଡେରିଭେଟିଭ୍ସ ବାଣିଜ୍ୟର ଖର୍ଚ୍ଚ ବୃଦ୍ଧି ପାଇବ। ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବୃଦ୍ଧି କରାଯିବ ବୋଲି ସୂଚନା ରହୁଛି। ତା ସହିତ ସିଲିଣ୍ଡର ଗ୍ୟାସର ବା ଏଲପିଜି ଗ୍ୟାସର ଦର ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଲପିଜି ଗ୍ୟାସକୁ ନେଇ ଆସିଲା ବଡ଼ ଖବର। ଏଲପିଜି ଗ୍ୟାସରେ ବର୍ତ୍ତମାନ ନୂଆ କନେକ୍ସନ ଦେଉନାହାନ୍ତି। ଆଉ ଆପଣ ଯଦି ଏକ୍ସଟ୍ରା ଗ୍ୟାସ୍ ବି ପାଇବାକୁ ବା ଏକ୍ସଟ୍ରା ଏଲପିଜି ସିଲିଣ୍ଡର ନେବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ବର୍ତ୍ତମାନ ଏଜେନ୍ସି ପାଖରୁ ନେଇପାରିବେନି, କିନ୍ତୁ ଦୋକାନ ଠାରୁ ନେଇପାରିବେ ଅଧିକ ପଇସା ଦେଇକି। ଏବେ ସିଲିଣ୍ଡର ଡେଲିଭରି ସମୟରେ ଆପଣମାନେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଏକର ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଆସିବ। ସେ ଓଟିପି ଦେଲା ପରେ ଆପଣମାନେ ଗ୍ୟାସ୍ ପାଇବେ। ଯଦି ଓଟିପି ନ ଦେଲେ ସେ ଗ୍ୟାସ୍ ଫେରିଯିବ, ଆପଣମାନେ ପାଇପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଆପଣଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଆପଣମାନେ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,900 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,53,710 ଟଙ୍କା ଥିବା ରେକର୍ଡ ହୋଇଛି। ତ ସେହିପରି ରୂପା ଦର 2,60,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ନିର୍ବାଚନ ବେଳେ 510 କୋଟି ଟଙ୍କା ମଦ, ଡ୍ରଗ୍ସ ଆଦି ଜବତ। ଏନେଇ ପ୍ରେସ୍ ରିଲିଜ ଜରିଆରେ ସୂଚନା ଜାରି କଲେ ନିର୍ବାଚନ କମିଶନ। 2021 ନିର୍ବାଚନରେ ଜବତ 339 କୋଟିଠାରୁ ଯଥେଷ୍ଟ ଅଧିକ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ନ୍ୟୁଜିଲାଣ୍ଡ ମୁକ୍ତ ବାଣିଜ୍ୟ ରାଜିନାମା ସ୍ୱାକ୍ଷରିତ। 20 ବିଲିୟନ ଡଲାର ବିନିଯୋଗ, 5000 ଭିସା, ଡ୍ୟୁଟି ଫ୍ରି ପ୍ରବେଶ ସହମତି। ଦୁଇ ଦେଶ ମଧ୍ୟରେ ବିଶ୍ୱାସ ଓ ଆକାଂକ୍ଷାର ପ୍ରତିଫଳନ, ପୀୟୁଷ ଗୋଏଲ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକଶିତ ଭାରତ 2047 ଲକ୍ଷ୍ୟକୁ ପୂରଣ କରିବ। ଏହି ଐତିହାସିକ ଚୁକ୍ତି ଉଭୟ ଦେଶର ଅର୍ଥନୈତିକ ସମ୍ପର୍କକୁ ନୂଆ ଦିଶା ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଲକାନଗିରି ମହାବିଦ୍ୟାଳୟରେ ବାଣିଜ୍ୟ ତୃତୀୟ ସେମିଷ୍ଟାର ପରୀକ୍ଷାରେ ତ୍ରୁଟି। ବ୍ୟାକ୍ ପେପର ପରୀକ୍ଷା ବେଳେ ପ୍ରଶ୍ନପତ୍ର ଅଦଳବଦଳ ହେବାରୁ ତ୍ରୁଟି। କର୍ପୋରେଟ୍ ଆକାଉଣ୍ଟିଂ ପେପର ବଦଳରେ ଜଣକୁ ରାଜନୀତି ବିଜ୍ଞାନ ପ୍ରଶ୍ନ ଦେଇଛନ୍ତି। ତ୍ରୁଟି ଜଣାପଡ଼ିବା ପରେ ପୁଣି ସୁଧାରି ସାନି ପ୍ରଶ୍ନପତ୍ର ଦେଇ ପରୀକ୍ଷା ସୁଯୋଗ। ଏପରି ତ୍ରୁଟିକୁ ସ୍ୱୀକାର କଲେ କଲେଜ ପ୍ରିନ୍ସିପାଲ, ବିଚାର କରାଯିବ ବୋଲି କହିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନ 2ଟା 30 ସୁଦ୍ଧା ତାପମାତ୍ରା ରେକର୍ଡରେ ପହଞ୍ଚୁଛି ପ୍ରତିଦିନ। ଝାରସୁଗୁଡ଼ା 1 ନମ୍ବରରେ ରହିଛି, ତାପମାତ୍ରା 43.6 ଡିଗ୍ରୀ। ରାଉରକେଲାରେ 43 ଡିଗ୍ରୀ, ସମ୍ବଲପୁରରେ 43 ଡିଗ୍ରୀ, ହୀରାକୁଦରେ 42 ଡିଗ୍ରୀ, କେଉଁଝରରେ 38.9 ଡିଗ୍ରୀ, ବାଲେଶ୍ୱରରେ 38 ଡିଗ୍ରୀ, ତା ସହିତ ଭୁବନେଶ୍ୱରରେ 36 ଡିଗ୍ରୀ, ଚାନ୍ଦବାଲିରେ 35 ଡିଗ୍ରୀ, ପୁରୀରେ 31.6 ଡିଗ୍ରୀ, ଗୋପାଳପୁରରେ 31.2 ଡିଗ୍ରୀ, ପାରାଦୀପରେ 30.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜିଠାରୁ ସନ୍ଧ୍ୟା ସମୟରେ କାଳବୈଶାଖୀ ଆଶଙ୍କା ରହିଛି, ଯେଉଁଟା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯାହାଫଳରେ ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ 42 ମୌଜା ଥାନା କଦମପଡ଼ାରେ ବେଆଇନ ସ ମିଲ୍ ଉପରେ ଚଢ଼ାଉ। ଓଡ଼ିଶା ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ ପକ୍ଷରୁ ଚାଲିଛି ରେଡ୍। ପ୍ରାୟ 11 ଲକ୍ଷ ଟଙ୍କାର କାଠଗଣ୍ଡି ଜବତ କରି ଛାନଭିନ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବି ମେଡିକାଲ ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ଶିଶୁ ନିଖୋଜ ଘଟଣା। ଏସ୍ସିବି ଅଧୀକ୍ଷକଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶନାମା। କାର୍ଯ୍ୟାନୁଷ୍ଠାନ ପରେ ଆରଡିସିଙ୍କ ଅଫିସକୁ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶରେ ଉଲ୍ଲେଖ। ଅସହାୟ ତଥା ମାନସିକ ଅନଗ୍ରସର ଶିଶୁ ନିଖୋଜ ନେଇ ଅଭିଯୋଗ। ଗତ 6 ବର୍ଷରେ 14 ଶିଶୁଙ୍କର ପତ୍ତା ମିଳୁନଥିବା ଅଭିଯୋଗ ପରେ ତନାଘନା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଯୋଜନା ଅଧୀନରେ ସହରାଞ୍ଚଳର ଆର୍ଥିକ ଅନଗ୍ରସର ପରିବାରଙ୍କୁ ନିଜ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୂର୍ବରୁ ନିଜସ୍ୱ ପକ୍କା ଘର ନାହିଁ, ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ତ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଘର ଖଣ୍ଡିଏ ମିଳିପାରିବ। ତ କଥା ରହୁଛି, ଏଠି ସରକାର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀରେ ଘର ଦିଆଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଦେଶ ମିଳିପାରିଲା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଯେଉଁମାନେ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହୁଛି ଏପ୍ରିଲ ମାସ 30 ତାରିଖ। ଆଉ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ 10,000 ମିଳିବ, ଯେଉଁଟା ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ 28ରେ ମିଳିବ ବୋଲି ଆଶା କରାଯାଉଛି। କାରଣ ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ ପର୍ଯ୍ୟାୟ କିସ୍ତି ସମସ୍ତ ମା ଭଉଣୀମାନଙ୍କୁ ଦିଆଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ତ ଯେଉଁମାନେ ସ୍କିମ୍ କରିଛନ୍ତି ବା ଯେଉଁମାନେ ସ୍କିମ୍ରେ ଭାଗ ନେଇଛନ୍ତି, ଏଠି ପ୍ରତିବର୍ଷ ଗୋଟେ ପ୍ରିମିୟମ୍ କଟିଥାଏ 436 ଟଙ୍କାର। ତ ଯେଉଁମାନେ ନେଇଛନ୍ତି, ଅଟୋ ରିନ୍ୟୁଆଲ୍ ହେଇଥାଏ ପ୍ରତିବର୍ଷ। ତେଣୁ ଅଟୋମେଟିକ୍ ପ୍ରତିବର୍ଷ ଆପଣଙ୍କ ବ୍ୟାଙ୍କ ଖାତାରୁ 436 ଟଙ୍କା କଟିଯିବ। ତ ଏଇ ସ୍କିମ୍ଟା କ'ଣ ମୁଁ କହି ରଖୁଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ନେଇଛନ୍ତି, ଯଦି ଆପଣଙ୍କର ଡେଥ୍ ହେଉଛି, ଯେକୌଣସି ରିଜନରୁ ବି ଡେଥ୍ ହେଉଛି, ତାହେଲେ 2 ଲକ୍ଷ ଟଙ୍କାର କଭରେଜ ମିଳିବ ଆପଣଙ୍କ ଫ୍ୟାମିଲିକି ବୋଲି ସୂଚନା ରହୁଛି। ତେଣୁ ଯେଉଁମାନେ ସ୍କିମ୍ କରିଛନ୍ତି, ତ ସେମାନଙ୍କର ଏଇ ପଇସା କଟିବ 436 ଟଙ୍କା ପ୍ରିମିୟମ୍ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।